ଏ ଦୃଶ୍ୟ ହଉଛି ଛତ୍ରପୁର ଆରଟିଓ ଅଫିସ ସମ୍ମୁଖର ଦୃଶ୍ୟ। ଆଉ ଆପଣମାନେ ଦେଖୁଥିବେ ଏଇଟା ହଉଛି ଛତ୍ରପୁର ଆରଟିଓ ଅଫିସ ଏବଂ ସାମ୍ନାରେ ଦେଖୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଉ ଏଠି ଦେଖିଥିବେ ଗୋଟେ କାର ଫସିଛି, କାରଣ ରୋଡ ସାଇଡରେ ଗୋଟେ ଖାଣ ହେଇଯାଇଛି।
ଗୋଟେ ଗାଡ଼ି ଫସିଛି ଦେଖନ୍ତୁ। ଏପଟେ ବର୍ତ୍ତମାନ ଗୋଟେ ଗାଡ଼ି ଫସିଛି, ଏଠି କଣା ହେଇଯାଇଛି।
ସେ ଖାଣରେ ବର୍ତ୍ତମାନ ଇଣ୍ଡିକୋ ସୁଜୁକି କାରଟି ବର୍ତ୍ତମାନ ଫସି ଯାଇଛି।
ଗୋଟେ ଖଣା ହେଇଛି ଆଉ ଗାଡ଼ିର ହେଇଯାଇଛି।
ଫସି ଯାଇଥିବା ଯୋଗୁଁ ଲୋକେ କିପରି ହଇରାଣ ହେଉଛି, କାରଣ ଏବେ ବର୍ଷା ପଡୁଛି।
ଏପଟେ ଦେଖନ୍ତୁ, ଏଗୁଡ଼ା କୁଡ଼ କୁଡ଼ ଆବର୍ଜନା।
ବର୍ଷା ପଡ଼ିବା ସତ୍ତ୍ୱେ ଲୋକମାନେ ଚେଷ୍ଟା କରୁଛନ୍ତି କାରଟିକୁ ଝିକି କାଢ଼ିବା ପାଇଁ। ଏବଂ ଦେଖନ୍ତୁ ତ ସାମ୍ନାରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଏଇଟା ଦେଖନ୍ତୁ, ଏଇଟା ଜିଲ୍ଲା
ଆପଣ ଏଇ ରୋଡ ଦେଖୁଥିବେ, କାରଣ ଗଞ୍ଜାମ ଜିଲ୍ଲାର ଅଫିସ କହିଲେ, କାର୍ଯ୍ୟାଳୟ କହିଲେ ଏଇ ଜାଗାକୁ ହିଁ ବୁଝାଏ। ଏହି ଜାଗାରେ ଯେତିକି ସବୁ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟ ଏଠି ଟିକନିକ ସବୁ କାର୍ଯ୍ୟ ସରିଥାଏ।
ଟେକୁଛନ୍ତି, ଟେକୁଛନ୍ତି, ବର୍ତ୍ତମାନ ଟେକୁଛନ୍ତି ଗାଡ଼ିକି, କାରଣ ଏ ଗାଡ଼ିଟା ଫସି ଯାଇଛି ଏଠି।
ସାଧାରଣତଃ ଏଠି ସବୁ ବୁଦ୍ଧିଜୀବୀ ମାନେ ଏପଟେ ଯିବା ଆସିବା କରନ୍ତି।
ଯୋଉଟାକି ଆମର
ବର୍ତ୍ତମାନ ଦେଖୁଥିବେ, ଏହି ଅଫିସ ହଉଛି ଆମର କଲେକ୍ଟର ଅଫିସ। କଲେକ୍ଟର ଅଫିସ ସାମ୍ନାରେ ବର୍ତ୍ତମାନ ଗୋଟେ ବଡ଼ ଖାଣ ଏବଂ ତା ପାଖରେ ଅଛି ଆମ ଆରଟିଓ ଅଫିସ।
ରୋଡ ବର୍ତ୍ତମାନ ଯୋଉଠି
ଆମେ ଯଦି ସାଧାରଣ ଲୋକ, ଆମେ ଯଦି ଭୁଲ କରିବା, ତାହେଲେ ଆମକୁ ଆରଟିଓ କ'ଣ କରେ? ଜରିମାନା କରେ। କିନ୍ତୁ ଏଇ ଖାଣ ପାଇଁ ଦାୟୀ କିଏ? ଏଇ ପ୍ରଶାସନକୁ ଏଇ ଖାଣ ପାଇଁ ବୋଲିକି କିଏ ଦାୟୀ ହେବ ଏବଂ କିଏ ଆଙ୍କୁ ଜରିମାନା ଭର୍ତ୍ତି କରିବ?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଞ୍ଜାମ।
ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ, ଏଇ ହେଉଛି କଲେକ୍ଟରଙ୍କ ଅଫିସ ସାମ୍ନାର ଦୃଶ୍ୟ।
ଏଠି ଦେଖନ୍ତୁ, ମାରୁତି ସୁଜୁକି ବର୍ତ୍ତମାନ ଏଠି ଫସିଛି।
ଏଠି ଦେଖନ୍ତୁ, ଗୋଟେ ଇଣ୍ଡିକୋ ଗାଡ଼ି ଫସିଯାଇଛି, ଯେହେତୁ ଗୋଟେ ଆଗରେ ଛଣା ଅଛି, ତା ସାମ୍ନାରେ ହିଁ ତା ଆରଟିଓ ଅଫିସ ସାମ୍ନାରେ ହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ସାମ୍ନାରେ ହିଁ
ବର୍ତ୍ତମାନ ଦେଖନ୍ତୁ ଏଠିକାର ଅବସ୍ଥା। ଆଉ ତା ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ଆମର ଅଇଳା ଆବର୍ଜନା ଅଛି ହେଇକି ଅଛି ଏଟା ସବୁ।
ଆମ ଆରଟିଓ କାର୍ଯ୍ୟାଳୟ।
ବର୍ତ୍ତମାନ ବର୍ଷା ପଡୁଛି।
ବର୍ତ୍ତମାନ ଆମେ ପ୍ରଶାସନକୁ ଦାୟୀ ଦେବା ନା ଆମେ ନିଜେ ଦାୟୀ ରହିବା?
ଯଦି ଆମେ ଜିଲ୍ଲା
ଏଥିପାଇଁ ଦାୟୀ କିଏ?
କଲେକ୍ଟର ଅଫିସ ଆଗରେ ଯଦି ରୋଡ ଠିକ ହେଇପାରିନି, ଆମର ସାଧାରଣ
କାରଣ ଆମର ଛୋଟିଆ ଗୋଟେ ଭୁଲ ଦେଖିଲେ ସରକାର କ'ଣ କରୁଛି? ଆମ ଆଦମିକୁ ନିଶ୍ଚିତ ଭାବେ ପନିସମେଣ୍ଟ କରିଦେଉଛି।
ସାଧାରଣ ଜନତାଙ୍କ କଥା କ'ଣ କହିବା?
ଏଠି ବର୍ତ୍ତମାନ ଦାୟୀ କିଏ?
ଆମର ବ୍ଲକ ଏରିଆରେ କେମିତି ଘଟଣା ହେଉଥିବ, ଆପଣମାନେ ଦେଖିପାରୁଥିବେ।
କାରଣ ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ ବନ୍ଧୁ। ଏଇଟା ହେଉଛି
ବର୍ତ୍ତମାନ ଏବେ ବର୍ଷା ହେଉଛି।
ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଖିଲାପରେ ଯିବା ଘଟଣା।
ବର୍ଷାରେ ତିନ୍ତି ତିନ୍ତି ମୁଁ ଏ ଭିଡ଼ିଓ କରୁଛି।
କାହିଁକି ନା ଏ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଇଛି, ଏଇ ଜିନିଷ ପାଇଁ ବୋଲିକି ଦାୟୀ କିଏ ରହିବ ଏଠି?
ଦେଖୁଥିବେ କିଭଳି ତାଙ୍କେ ହରକତର ଶିକାର ହେଉଛନ୍ତି।
ବର୍ତ୍ତମାନ ଏ ଲୋକର କାର୍ ଯେଉଁ ଭାଙ୍ଗିଗଲା, ଏଥିପାଇଁ ବୋଲିକି ଦବ କିଏ? ଯାହାକି ହାତରେ ରହେ ଭଙ୍ଗାରୁଜା, ଯାହାକି କାରଣ କାର୍ଟି ଫସିଯାଇଛି ଏ ଭିତରେ। ଦେଖନ୍ତୁ ଏ ଦୃଶ୍ୟ। ବର୍ତ୍ତମାନ ଏଇଟା ଆରଟିଓ ଅଫିସ ସାମ୍ନା, ଗଞ୍ଜାମ ଜିଲ୍ଲା ଆରଟିଓ ଅଫିସ ସାମ୍ନାର ଦୃଶ୍ୟ।
ମାରାତାଳି।
ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଇ ବିଲ୍ଡିଂ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆଉ ଜଣେ ଭାଇ ବସିଲେ।
ଆଉ ଏଥିପାଇଁ ବୋଲିକି ଆମ ସରକାର କେତେ ଯତ୍ନଶୀଳ, ଏଇଠୁ ନିଶ୍ଚିତ ଭାବେ ଆମର ଜଣାପଡ଼ୁଛି।
ଏଇଟା ହେଉଛି ଆମର କଲେକ୍ଟର ଅଫିସ ଯେ ଠେଲ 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 ଠେଲ, ହଁ ହେଲା, ହଁ ଏବେ ହେଲା।
ଠେଲି ଠେଲିକି ଯାହା ବି କାରଟିକୁ ଲୋକମାନେ ଉଦ୍ଧାର କରିଦେଲେ। କିନ୍ତୁ ଏହି ଖଣାକୁ ଦେଖନ୍ତୁ, ଏଇ ଖଣାରେ କେଉଁଭଳିଆ ଅବସ୍ଥା ହେଇଛି।
ଏବେ ହେଲା। ଏଇଟା ହେଉଛି ବର୍ତ୍ତମାନ ଏଇ ଖାଣରେ ବର୍ତ୍ତମାନ ଆମର କାରଟି ଫସି ଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର କଲେକ୍ଟର ଅଫିସ, ତା ସାମ୍ନାର ଘଟଣା ବର୍ତ୍ତମାନ, ଯୋଉଠି
ଏବଂ ପାଣି ଥିଲା। ଡ୍ରାଇଭର କ'ଣ କଲା? ହେଉଛି ଆମର ଗଞ୍ଜାମ ଜିଲ୍ଲା କଲେକ୍ଟର ଅଫିସର ଦୃଶ୍ୟ।
ନ୍ୟାୟାଧୀଶଙ୍କ ପାଖରେ ବର୍ତ୍ତମାନ
କହିଦିଅ, କଣ ହେଇଗଲା ତ ଆପଣଙ୍କ କାମଟା? କଣ କହିବେ ଏମିତି ରୋଡ ପାଇଁ ବୋଲିକି?
କଣ କରିବା, ଆରଟିଓ ଅଫିସ ଆଗରେ ଏମିତି ରୋଡ ଖାଲ।
ଆରଟିଓ ଅଫିସ ଏଇଠି ସବୁ ଟଙ୍କା
ଖାଲ। ଟର୍ନିଂ କଲା ବେଳୁ ଆଗ ଚକ ପଡିଗଲା। କଣ କରିବା?
ଖାଲଟା ଦେଖାରେ।
ପାଣି ଭର୍ତ୍ତି ହେଇକି ଅଛି।
ବର୍ତ୍ତମାନ ଦେଖନ୍ତୁ ଏଇ ଖାଣ।
ଭଲ ଅଛି, ପାଣି ପୁରା ଫୁଲ ହେଇକି, ମାଟି ଯେତିକି ନାହିଁ, ପାଣି ସବୁ ବାହାରି ସେତିକି ଥିଲା।
ହଉ, ଏତିକି ଏକା ଆମ ସରକାର, ଏତିକି ଏକା ବଜେଟ ଆଉଛି, କିନ୍ତୁ ଓମ୍ ସ୍ୱାହା।
ହଉ, ବହୁତ ପ୍ଲେନ୍ ଅଛି ନା, ଆଉ ଜାଣିବୁନି।
ପାଣି ଭର୍ତ୍ତି ହେଇଥିଲା କି ଜଣା ପଡ଼ିଲାନି, ଯାହାଫଳରେ ଅସୁବିଧାରେ ପଡ଼ିଲୁ ଆଉ।
ହଉ, ହେଇଗଲା, ଆରାମରେ ଯାଆନ୍ତୁ।
କୋଉଠୁ ଆସିଥିଲେ ଆଜ୍ଞା?
ଗାଡ଼ି ଟ୍ରାନ୍ସଫର ହବ, ସାରଙ୍କ ଗାଡ଼ି ଆଉ ଟ୍ରାନ୍ସଫର ହେଇନି ଆହୁରି।
ଆଚ୍ଛା, ଧନ୍ୟବାଦ।
ଏଥିରୁ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ, ଆମ ସରକାର କଥାରେ ନୁହଁ, କାର୍ଯ୍ୟରେ କିପରି ବିଶ୍ୱାସ କରନ୍ତି।
ଏଟା ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ବର୍ତ୍ତମାନ ଯେଉଁ ଆମର କାର୍ ଫସିଥିଲା, ସେ ଜାଗା ବର୍ତ୍ତମାନ ଆମେ ଯିବା। ସେ ଜାଗା ହେଉଛି ଇଏ କଲା ପରେ ଦେଖିବେ ଆପଣ। ଦେଖନ୍ତୁ, ଏଇଟା ଆପଣ ଆଗକୁ ଦେଖୁଥିବେ ପୁରୁଣା କଲେକ୍ଟର ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସ୍ ଏବଂ ବର୍ତ୍ତମାନ ଏଇଟା ହେଉଛି କଲେକ୍ଟର ଅଫିସ୍ ଏବଂ ତା ସାମ୍ନାରେ ଏତେ ବଡ଼ ଗାଡ଼ା। ଆଉ ଗାଡ଼ା ଏହା ନାହିଁ, ଏଇଟା ଏତେ ବଡ଼ ଗାଡ଼ା। ଏଇଠି ଆମର କାର୍ ଫସିଥିଲା। ଆଉ ଦେଖନ୍ତୁ, ଏଇଟା ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ସାମ୍ନାର ଘଟଣା ବର୍ତ୍ତମାନ। ଆଉ ଆମର ଯେଉଁ ଆମର ଆପଣମାନେ ଦେଖୁଥିବେ, ଯେଉଁଟାକି ଆମର RTO office, ଆମର ଜିଲ୍ଲା RTO office ବର୍ତ୍ତମାନ ତା ସାମ୍ନାର ଘଟଣା ଏଇଟା। ଦେଖନ୍ତୁ, ଆମେ ଜିଲ୍ଲା ଚେୟାରପର୍ସନ୍ ବର୍ତ୍ତମାନ ସେଠିକି ଯିବା।